ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ମୁଁ ଆଜି ପଣା ସଂକ୍ରାନ୍ତିରେ ଭେଜ୍ ଥାଳିର ରେସିପି ନେଇ ଆସିଛି। ଭେଜ୍ ଥାଳିରେ କ'ଣ କ'ଣ ରେସିପି ଅଛି ଦେଖି ନିଅନ୍ତୁ। ସାଧା ପଲଉ ନେଇଛି, ଆଳୁ କୋଶଳା ଶାଗ ଭଜା ନେଇଛି, କ୍ଷୀରି ନେଇଛି, କୋବି ପନିର ଗ୍ରେଭି ନେଇଛି, ଡାଲମା ନେଇଛି, ବିଟ୍ ଗାଜର କାକୁଡ଼ି ରାଇତା ନେଇଛି, ପାମ୍ପଡ଼ ନେଇଛି। ଆପଣ ରେସିପିଟି ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଏବେ ରେସିପି ଦେଖିବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସାଧା ପଲଉ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି ପ୍ରେସର୍ ବସେଇ ଦେଇ ଗରମ ହେଇଗଲାଣି ପ୍ରେସର୍। ଏବେ ଘିଅ ଦେବା। ସାଧା ପଲଉ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖି ନିଅନ୍ତୁ। ଅରୁଆ ଚାଉଳ ନେଇଛି, ଖିସମିସ୍, ଗୋଟା ଗରମ ମସଲା, ତେଜପତ୍ର, କିଛି କାଜୁ, କିଛି ପନିର କାଟି ନେଇଛି, ଏମିତି ପତଳା ପତଳା କାଟିକି ନେଇଛି, କିଛି କୋରା ନଡ଼ିଆ। ଏବେ ତେଜପତ୍ର ଦେବା, ଗରମ ମସଲା ଟିକେ ଦେବା। ଏବେ ଚାଉଳ ଦେଇଦେବା। ଏବେ ଟିକେ ହଳଦୀ ଆଉ ଲୁଣ ଟିକେ ଦେଇଦେଇଛି, ଭଲ ଭାବରେ ମିକ୍ସ କରିଦେବା। ଏବେ କୋରା ନଡ଼ିଆ ଦେବା। କିସମିସ୍ ଦେବା, କାଜୁ। ଏବେ ପାଣି ଦେଇଦେବା। ଆଉ ଟିକେ ପାଣି ଦେବା। ଏବେ କଭର୍ ଦେଇଦେବା। ଏବେ କଭର୍ ଦେଇଦେଲି। 2ଟା ସିଟି ଦେବା ପର୍ଯ୍ୟନ୍ତ ଗ୍ୟାସ୍ ହାଇରେ ଦେବା। ତ ଫ୍ରେଣ୍ଡସ୍, ଏବେ କ୍ଷୀରି ବସେଇବା ଷ୍ଟାର୍ଟ କରିବା। ମୁଁ ପ୍ୟାନ୍ ବସେଇ ଗ୍ୟାସ୍ ଅନ୍ କରିଦେଲି। ଏବେ ଘିଅ ଦେବା। ଏବେ 2 ଚାମଚ ଚିନି ଦେବା। କ୍ଷୀରି ବହୁତ ସୁନ୍ଦର କଲର୍ ଆସିବ। ଏବେ ଦେଖିବା, ଚିନି ମେଲ୍ଟ ହେଇଗଲାଣି।
ବନ୍ଦ କରିଦେବା। ଏବେ ଦେଖିବା, ବହୁତ ସୁନ୍ଦର କଲର୍ ହେଇଗଲାଣି। ପାଣି ଦେଇଦେବା। ଏବେ କ୍ଷୀର ଦେଇଦେବା। ଅଧା କେଜି କ୍ଷୀର ନେଇଛି। କ୍ଷୀର ଫୁଟିବା ପାଇଁ ଟିକେ ଟାଇମ୍ ଦେବା। ଏବେ ଦେଖିବା, କ୍ଷୀର ଫୁଟିଗଲାଣି। ମୁଁ ଏଠି କ୍ଷୀରି ଚାଉଳକୁ ଗୋଟେ ପ୍ରେସରରେ ଗୋଟେ ସିଟି ମାରି ରଖିଛି, ଜଲ୍ଦି ହେଇଯିବ କ୍ଷୀରି। ଦେଇଦେବା ଚାଉଳ। ଦୁଇଟା ତେଜପତ୍ର ଦେଇଦେବା। ଚିନି ଦେଇଦେବା। ଏବେ କଭର୍ ଦେଇଦେବା, ଗ୍ୟାସ୍ ସିମ୍ କରିଦେବା। ଏବେ ଦେଖିବା, ସାଧା ପଲଉ ହେଇଯାଇଛି। ଏବେ ହେଇଯାଇଛି ସାଧା ପଲଉ। ଏବେ ପନିର ଟିକେ ଦେଇଦେବା। ଏବେ ରେଡ଼ି ସାଧା ପଲଉ। ଏବେ ପଲଉ ରେଡ଼ି ହେଇଛି, ଡାଲମା ବସେଇବା। ମୁଁ ଗ୍ୟାସ୍ ଅନ୍ କରି ପ୍ରେସର୍ ବସେଇ ଦେଇଛି। ପ୍ରେସର୍ ବି ଗରମ ହେଇଗଲାଣି। ଘିଅ ଦେବା। ଏବେ ଅଦା ଛେଚା ଦେବା। ତେଜପତ୍ର ଦେବା। ଟିକେ କସୁରୀ ମେଥି ଦେବା। ଏବେ କ୍ଷୀରି ଅଧା ହେଇଗଲାଣି। ପରିବା ସବୁ ଦେବା, ଭଲକି ଭାଜିଦେବା ପରିବା। ହଳଦୀ ପାଉଡ଼ର ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବେ ମିକ୍ସ କରିଦେବା। ଭାଜି ହେଇଯାଇଛି, ପାଣି ଦେଇଦେବା। ହରଡ଼ ଡାଲି ଧୋଇକି ରଖିଛି, ପକାଇଦେବା। ଟିକେ ଅଧିକ ଡାଲି ନେବେ, ଡାଲମା ବହୁତ ଭଲ ଲାଗିବ। ଏବେ ଗୋଟେ ଟମାଟୋ କାଟିକି ପକାଇଦେବା।
ଡାଲମା ମସଲା 1 ଚାମଚ, ଚିଲି ପାଉଡ଼ର ଆଉ ଅଧ ଚାମଚ ଡାଲଚିନି ପାଉଡ଼ର ଦେଇଦେବା। ଦେଇକି ପ୍ରେସର୍ କଭର୍ କରିଦେବା, 2ଟା ସିଟି ଦେବା ପାଇଁ। ଏବେ କ୍ଷୀରି ହେଇଗଲାଣି, ଟିକେ ଲୁଣ ଦେବା, ସାମାନ୍ୟ ଟିକେ ଲୁଣ ଦେବା। ଏବେ କାଜୁ କିସମିସ୍ ଦେବା। ସିମ୍ରେ ଆଉ 5 ମିନିଟ୍ ବସେଇଦେବା। ଏବେ କ୍ଷୀରି ଦେଖିବା। ଏବେ କ୍ଷୀରି ରେଡ଼ି ହେଇଯାଇଛି, ଗ୍ୟାସ୍ ଅଫ୍ କରିଦେବା। ଏବେ ଡାଲମା ସିଟି ମାରିବ। ଗୋଟେ ସିଟି ହେଇଯାଇଛି, ଆଉ ଗୋଟେ ସିଟି ମାରିବ। ଏବେ 2ଟା ସିଟି ହେଇଛି, ଗ୍ୟାସ୍ ବନ୍ଦ କରିଦେବା। ଏବେ ପନିର କୋବି ଗ୍ରେଭି ବନେଇବା ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଗଲାଣି, ଘିଅ ଦେବା। 2ଟା ତେଜପତ୍ର ଦେବା। ଏବେ ଟିକେ ଅଦା ଛେଚା ଦେବା। ଟିକେ କସ୍ତୁରୀ ମେଥି ଦେବା। ଏବେ ପନିର ଫ୍ରାଏ କରି ନେଇଛି, କୋବି ଫ୍ରାଏ କରି ନେଇଛି, ଗାଜର ବି ଫ୍ରାଏ କରି ନେଇଛି, କ୍ୟାପ୍ସିକମ୍ ବି ଫ୍ରାଏ କରି ନେଇଛି। ଏବେ ମସଲାରେ ପୋସ୍ତକ, କାଜୁ ଆଉ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଛି, ମସଲା ଦେଇଦେବା। ଏବେ ପାଉଡ଼ର ମସଲା ନେଇଛି, ପନିର ମସଲା 1 ଚାମଚ, ଚିଲି ପାଉଡ଼ର 1 ଚାମଚ, ହଳଦୀ 1 ଚାମଚ ଦେଇଦେବା। ଟିକେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ମସଲା ଭଲ ଭାବେ କଷି ହେଇଯାଇଛି, କୋବି ଦେଇଦେବା, ଗାଜର ଦେଇଦେବା, କ୍ୟାପ୍ସିକମ୍ ଦେଇଦେବା, ଭଲ ଭାବେ ମିକ୍ସ କରିଦେବା।
ପନିର ଦେବା। ଟିକେ ପାଣି ଦେଇଦେବା। ଏବେ 5 ମିନିଟ୍ ପାଇଁ କଭର୍ ଦେଇଦେବା, ସିମ୍ କରିଦେବା। ଏବେ ଡାଲମା ଦେଖିବା। ଏବେ ଡାଲମା ହେଇଯାଇଛି।
ସେଇଟା ରଖ। ତେଲ କାଟି ଦଉନୁ, ଗୁଆ ଘିଅରେ କରିବୁ ଛୁଙ୍କ। ହଁ, ଏଥିରେ ଘିଅ ପଡ଼ୁଛି। ହଁ, ଘିଅ ପଡ଼େଇ ତାତୁ ପଡ଼େଇକି ବସ ମାରୁନୁ, ଅନ୍ କରୁନୁ। ଏ ଆଉ ଗୋଟେ ପ୍ୟାକେଟ୍ ଖୋଲିବୁ?
ହଁ, ରଖିଦେବା ନା।
ନାଇଁ, ବହୁତ ପଇସା ସେଗୁଡ଼ା ଏଠି, ବହୁତ ପଇସା ବୋଲି ହଜାର ହଜାର ଟଙ୍କା।
ଏବେ ପ୍ୟାନ୍ ଗରମ ହେଲାଣି, ଘିଅ ଦେବା। ମୁଁ ଡାଲମା ଛୁଙ୍କ ପାଇଁ ନେଇଛି ପଞ୍ଚୁ ଫୁଟଣ ନେଇଛି, ଶୁଖିଲା ଲଙ୍କା ନେଇଛି, ଜିରା ନେଇଛି, ଟିକେ କସ୍ତୁରୀ ମେଥି ନେଇଛି। ଫାଷ୍ଟ ଲଙ୍କା ଦେବା, ପଞ୍ଚ ଫୁଟଣ ଦେବା, ତାପରେ ଜିରା, ଏବେ ଡାଲମା ଛୁଙ୍କ ହେଇଗଲା। ଏବେ ଡାଲମାରେ ଦେବା ଜିରା, ଭଜା ଜିରା ଲଙ୍କା ଗୁଣ୍ଡ ଆଉ ଗୋଟା ମେଥି ଟିକେ ହାଲକା ଫ୍ରାଏ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ବଢ଼ିଆ ବାସ୍ନା ଆସିବା ପାଇଁକା ଦେଇଦେବା। ଏବେ ଡାଲମା ରେଡ଼ି ହେଇଗଲା। ଏବେ ପନିର ଦେଖିବା। ଭଲ ଭାବେ କଷି ହେଇଗଲାଣି, ଟିକେ ପାଣି ଦେଇକି ପୁଣି 5 ମିନିଟ୍ ବସେଇଦେବା। ଏବେ ଶାଗ ଭଜା ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ଘିଅ ଦେବା। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। ଏବେ ଶାଗରେ ନ ପକାଇବା ପାଇଁକା ସରୁ ସରୁ ଆଳୁ କାଟିକି ରଖିଛି, କିଛି କଞ୍ଚା ଲଙ୍କା ଦୁଇ ତିନିଟା, କୋଶଳା ଶାଗ ନେଇଛି। ଏବେ ଆଳୁ ଦେଇଦେବା। ଟିକେ ହାଲକା ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଶାଗ ଦେବା।
ଦେଖିବା, ଏବେ ରେଡ଼ି ହେଇଯାଇଛି କୋବି ପନିର ଗ୍ରେଭି। ଗ୍ୟାସ୍ ଅଫ୍ କରିଦେବା। ଏବେ କିଛି କୋରା ନଡ଼ିଆ ରଖିଛି, ଦେଇଦେବା।